ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲା ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହରେ ଜୋରଦାର କ୍ରାଇମବ୍ରାଞ୍ଚ ତନାଘନା ଚାଲିଛି। ଚାଲିଛି ତଥ୍ୟ ପ୍ରମାଣ ସଂଗ୍ରହ, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ତେବେ ଗତକାଲି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଥିଲେ ସୌମ୍ୟଙ୍କ ସାଙ୍ଗ ହାପି। ଶୁକ୍ରବାର ସୌମ୍ୟଙ୍କ ବାପାଙ୍କୁ ହୋଇଥିଲା ପଚରାଉଚରା। ସୌମ୍ୟ ମାମଲାରେ ଅଧିକ ତଥ୍ୟ ଓ ପ୍ରମାଣ ହାସଲ କରିବ କ୍ରାଇମବ୍ରାଞ୍ଚ। ବାଲିଅନ୍ତାରେ ଭିଡ଼ ହିଂସା ଦ୍ୱାରା ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ବାଇଁ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ଆଗାମୀ ସମୟରେ ଆହୁରି ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନର ଇଏ ଯେଉଁ ଖବର ଆସୁଛି ଯେ ଗତକାଲି ସୌମ୍ୟଙ୍କର ଯିଏ ସ୍କୁଲ ବେଳର ସାଙ୍ଗ ହାପି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆଉ କିଛି ତଥ୍ୟ ଯାହା ଆସୁଛି ଯେ ସୌମ୍ୟଙ୍କର ବାପା ମଧ୍ୟ ସୌମ୍ୟ ଚଲାଉଥିବା ଦ୍ୱିତୀୟ ଫୋନ୍ ବି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କ'ଣ ସବୁ ଇଏ ତମାମ ସୂଚନା ଆସୁଛି?
ଦେଖନ୍ତୁ, ପୂର୍ବରୁ ଯାହା ସନ୍ଦେହ କରାଯାଉଥିଲା ଏବଂ ଯାହାକୁ ନେଇକି ବାରମ୍ବାର ମଧ୍ୟ ଅର୍ଗସ ଖବର ପ୍ରସାରଣ କରୁଥିଲା ଯେ ସୌମ୍ୟଙ୍କୁ ଯେଉଁପରି ଭାବରେ ଭିଡ଼ ହିଂସାରେ ହତ୍ୟା କରାଗଲା, ତା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ମଧ୍ୟ ରହିଛି। ଯେହେତୁ ଷଡ଼ଯନ୍ତ୍ର ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ପୂର୍ବରୁ ତଦନ୍ତ କରୁନଥିଲା ଏବଂ ଆମେ ଯେହେତୁ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରୁଥିଲୁ, ବିଭିନ୍ନ ଦିଗକୁ ନେଇକି ମଧ୍ୟ ଖବର ପ୍ରସାରଣ କରୁଥିଲୁ ଏବଂ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଉପସ୍ଥାପନ କରାଯାଇଥିଲା ଅର୍ଗସ ମାଧ୍ୟମରେ। ତ ସେହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, କିଛି ଦିନ ତଳେ ଅର୍ଥାତ୍ ଶୁକ୍ରବାର ଦିନ ସୌମ୍ୟଙ୍କ ବାପା ସେ ମଧ୍ୟ କ୍ରାଇମବ୍ରାଞ୍ଚ ଆସିକି ହାଜର ହୋଇଥିଲେ ଏବଂ ସେ କ୍ରାଇମବ୍ରାଞ୍ଚ ତାଙ୍କୁ ପାଖାପାଖି 5 ଘଣ୍ଟା ଧରି ପଚରାଉଚରା କରିଥିଲା ଏବଂ ତାଙ୍କଠାରୁ ଅନେକ ତଥ୍ୟ ପ୍ରମାଣ ମଧ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସୌମ୍ୟ ଚଲାଉଥିବା ଦ୍ୱିତୀୟ ମୋବାଇଲ ଫୋନ୍ଟି ମଧ୍ୟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ସୌମ୍ୟଙ୍କ ବାପା। ଏବଂ ସେହି ମୋବାଇଲ ଫୋନ୍ରେ ସୌମ୍ୟ କାହା କାହା ସହିତ କଥାବାର୍ତ୍ତା ହେଉଥିଲା ଏବଂ ଯାହା କୁହାଯାଉଛି ତତ୍କାଳୀନ ଏଡିଜି ଦୟାଲ ଗଙ୍ଗୱାରଙ୍କ ସହିତ ସେ କ'ଣ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହେଇଥିଲା, କାହା ସହିତ କ'ଣ ତାର ସବୁ ଡିଲ୍ ହେଉଥିଲା, ଏସବୁ ସମ୍ପର୍କ ମଧ୍ୟ ସେ ମୋବାଇଲରେ ମଧ୍ୟ ତଥ୍ୟ ରହିଛି, ଫଟୋ ଭିଡ଼ିଓ ମଧ୍ୟ ଅନେକ ପ୍ରମାଣ ମଧ୍ୟ ସେଥିରେ ରହିଛି। ଦ୍ୱିତୀୟ କଥା ହେଲା, ଯେହେତୁ ଗତକାଲି ଅର୍ଥାତ୍ ଶନିବାର ଦିନ ସୌମ୍ୟଙ୍କର ଯିଏ ସ୍କୁଲ ବେଳର ସାଙ୍ଗ ହାପି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଡାକିଥିଲା ଏବଂ ସେ କାଲି କ୍ରାଇମବ୍ରାଞ୍ଚ ମଧ୍ୟ ବା ଗତକାଲି ହାଜର ମଧ୍ୟ ହୋଇଥିଲା। ତାଠାରୁ ମଧ୍ୟ ଅନେକ ତଥ୍ୟ ପ୍ରମାଣ ମଧ୍ୟ ହାସଲ କରିଥିଲା କ୍ରାଇମବ୍ରାଞ୍ଚ। କାରଣ ହାପି ଯିଏକି ସୌମ୍ୟର ସ୍କୁଲ ବେଳର ସାଙ୍ଗ ଏବଂ ଯେଉଁଦିନ ସୌମ୍ୟର ମୃତ୍ୟୁ ହୋଇଥିଲା ସେହି ଦିନ ହାପି ସହିତ ମଧ୍ୟ ସକାଳେ ସୌମ୍ୟ କଥା ହେଇଥିଲା ଏବଂ ସୌମ୍ୟ କିଛି ତାର ଯେଉଁ ଜିମ୍ର କିଛି ବକାୟା ଟଙ୍କା ଏବଂ ତାକୁ ଯେଉଁପରି ଭାବରେ ସେ ଯେଉଁ ଚାକିରି କରୁଥିଲା ତା ଦରମାକୁ ଅଟକେଇ ଦିଆଯାଇଥିଲା ଏବଂ ଯାହା କୁହାଯାଉଛି ଏ ଡିଜି ଦୟାଲ ଗଙ୍ଗୱାରଙ୍କର କହିବା ଅନୁଯାୟୀ ବା ତାଙ୍କର ନିର୍ଦ୍ଦେଶରେ ହିଁ ତାଙ୍କର ତା ଦରମା ମଧ୍ୟ ବନ୍ଦ ହୋଇଥିଲା ବୋଲି ଯାହାକି ବାରମ୍ବାର ଅଭିଯୋଗ ମଧ୍ୟ ହେଉଥିଲା, ଯାହାକୁ ନେଇକି ସୌମ୍ୟ ମଧ୍ୟ ଦୀର୍ଘ ଦିନ ଧରି ମଧ୍ୟ ଚାପରେ ମଧ୍ୟ ରହୁଥିଲା। ଏବଂ ତା ସହିତ ସୌମ୍ୟ ସେଦିନ ଗୋଟେ ମେସେଜ ମଧ୍ୟ କରିଥିଲା ଯେ ସାର୍ ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଗଲା ବୋଲି ମେସେଜ ମଧ୍ୟ କରିଥିଲା। ସେ ବହୁତ କଥା ମଧ୍ୟ ତା ହାପିକୁ ମଧ୍ୟ କହିଥିଲା ଏବଂ ହାପି ସହିତ ସେ କ'ଣ କ'ଣ ସବୁ କଥାବାର୍ତ୍ତା ମଧ୍ୟ ସୌମ୍ୟ ହୋଇଥିଲା ମୃତ୍ୟୁ ପୂର୍ବରୁ, ଏସବୁ କିଛି ଜାଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ହାପିକୁ ଡାକିଥିଲେ ଏବଂ ହାପିଠାରୁ ସେସବୁ ତଥ୍ୟ ଏବଂ ପ୍ରମାଣ ମଧ୍ୟ ତାଠାରୁ ହାସଲ କରିଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଷଡ଼ଯନ୍ତ୍ର ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି, କାହିଁକିନା ଗତକାଲି ଯାହା ଆମକୁ ସୂଚନା ମିଳିଛି ଯେ ଏଇ ଘଟଣାର ଯେହେତୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 20 ଜଣ ଗିରଫ ହୋଇସାରିଲେଣି ଏବଂ ଆହୁରି କିଛି ଅଭିଯୁକ୍ତ ଗିରଫ ହେବେ ବୋଲି ଯାହାକି ସୂଚନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ସୌମ୍ୟ ମୃତ୍ୟୁ ଘଟଣାରେ, ଯେ ପ୍ରକୃତରେ ସୌମ୍ୟକୁ ତ ହତ୍ୟା କରାଗଲା, କିନ୍ତୁ ତା ପଛର ଷଡ଼ଯନ୍ତ୍ର କିଏ କିଏ ଥିଲା, କିଏ କିଏ ପ୍ରକୃତରେ ଷଡ଼ଯନ୍ତ୍ର କରିଥିଲେ ଏବଂ କାହିଁକି ତାକୁ ଷଡ଼ଯନ୍ତ୍ର କରିକି ହତ୍ୟା କଲେ, ଏସବୁ କିଛି ତମାମ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସେଥିପାଇଁ ଜଣଙ୍କ ପରେ ଜଣେ ସେମାନେ।